କଥା କେହି କଂଗ୍ରେସ ବିଧାୟକମାନେ କହିବେ ନାହିଁ? କ'ଣ ଓଡ଼ିଶାରେ ଗ୍ୟାଙ୍ଗରେପ୍ ଦୁଷ୍କର୍ମକୁ ରୋକ ଲଗାଯାଇପାରିବ ନାହିଁ? ନା ରାତି ଅଧରେ ଦିନ ଦ୍ୱିପହରେ ମହିଳାମାନେ ସୁରକ୍ଷିତ ଚାଲିପାରିବେନି, ସ୍କୁଲ କଲେଜ ଯାଇପାରିବେ ନାହିଁ? କଂଗ୍ରେସକୁ ନିଜ ଘର ପାଇଁ ଦାବି ଉପସ୍ଥାପନ କରୁଛି। ଏ ଓଡ଼ିଶାରେ 8 ମାସ ଭିତରେ 1600ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି ଏବଂ ଗଣଦୁଷ୍କର୍ମ ଶିକାର ହେଇଛନ୍ତି। ମାଇନର ଝିଅ, ଛୋଟ ଛୋଟ ଝିଅ, ଅଷ୍ଟମ ଶ୍ରେଣୀ ଝିଅ, ଦଶମ ଶ୍ରେଣୀ ଝିଅ, 12 ବର୍ଷର ଝିଅ, 8 ବର୍ଷର ଝିଅମାନେ ଗର୍ଭବତୀ ହେଉଛନ୍ତି, ଦୁଷ୍କର୍ମ ଶିକାର ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦୁଷ୍କର୍ମ ହେଉଛି, ରାଷ୍ଟ୍ରପତିଙ୍କ ଗ୍ରାମରେ ଦୁଷ୍କର୍ମ ହେଉଛି, ଗ୍ୟାଙ୍ଗରେପ୍ ହେଉଛି, ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। ଓଡ଼ିଶାରେ କୌଣସି ଏମିତି ଜିଲ୍ଲା ଯେଉଁଠି ମହିଳା ସୁରକ୍ଷିତ ନାହାନ୍ତି। କିନ୍ତୁ ଆଜି କଂଗ୍ରେସ ବିଧାୟକମାନେ ଓଡ଼ିଶାର ମହିଳାମାନଙ୍କ ସ୍ୱର କଥା କହିଲେ, ମହିଳାମାନଙ୍କ ନ୍ୟାୟକ ଦାବି ଉପସ୍ଥାପନ କଲେ ବୋଲି ଆପଣ ତାକୁ ସସ୍ପେଣ୍ଡ କରିଦେବେ? ଇଏ କି ପ୍ରକାର ଅନ୍ୟାୟ ଓଡ଼ିଶାରେ ବିଜେପି ଆରମ୍ଭ କରିଛି? ଆଜି ବିଜେପି 12 ଜଣ ବିଧାୟକ କଂଗ୍ରେସ ସସ୍ପେଣ୍ଡ କରିନାହାନ୍ତି, ଓଡ଼ିଶାର 2.5 କୋଟି ମହିଳାମାନଙ୍କ ଉପରେ ଅନ୍ୟାୟ କରିଛନ୍ତି, 2.5 କୋଟି ମହିଳାମାନଙ୍କ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁମାନେ ଗ୍ୟାଙ୍ଗରେପ୍ କରିଛନ୍ତି, ଗଣଦୁଷ୍କର୍ମ କରିଛନ୍ତି, ଛୋଟ ଝିଅକୁ ଗର୍ଭବତୀ କରିଛନ୍ତି, ତାଙ୍କ ସପକ୍ଷରେ ବିଜେପି ଛିଡ଼ା ହେଇଛି। ଏଭଳିଆ ଅନ୍ୟାୟ ଓଡ଼ିଶାବାସୀ ଦେଖିନାହିଁ। ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଏବଂ ଅନ୍ୟାୟ ଭାବରେ କଂଗ୍ରେସର ବିଧାୟକମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ଏହାକୁ ଯୁବ କଂଗ୍ରେସ ସହ୍ୟ କରିବ ନାହିଁ। ପ୍ରସ୍ତୁତ ରୁହନ୍ତୁ ଜବାବ ପାଇଁ। ମୁଖ୍ୟମନ୍ତ୍ରୀକୁ ଏବଂ ବିଜେପି ନେତାଙ୍କୁ ଯୁବ କଂଗ୍ରେସ ଖୁବ୍ ଶୀଘ୍ର ଏହାର ଜବାବ ଦିଆଯିବ।
କୁହାଯାଉଛି ବିଧାନସଭାକୁ ଶାନ୍ତି ଶୃଙ୍ଖଳା ଚଲେଇ ଦେଉନାହାନ୍ତି ବୋଲି ତାଙ୍କୁ ସସ୍ପେଣ୍ଡ କରାଯାଇଛି।
କେବଳ ବାହାନା। କଂଗ୍ରେସ ବିଧାୟକ କ'ଣ ଦାବି କରିଛି? ଗୋଟେ ଗୃହ କମିଟି କରିବା ପାଇଁ। ହାଉସ୍ କମିଟି କରୁନାହାନ୍ତି କାହିଁକି? ଆଲୋଚନା କରିବେ ନାହିଁ? ଆପଣ ସରକାର ସମୟରେ NCRB report ଅନୁସାରେ 1.1% ଆପଣଙ୍କର କ୍ରାଇମ୍ ହାର ବଢ଼ିଲାଣି, ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, 5.5% ଆପଣଙ୍କର କିଡ଼ନାପ୍ କେସ୍ ବଢ଼ିଲାଣି, ରାଷ୍ଟ୍ରପତି ଗ୍ରାମରେ ରେପ୍ ହେଉଛି। ଓଡ଼ିଶାର ଚାରି କୋଣରେ ଏମିତି କେଉଁ ଜିଲ୍ଲା ନାହିଁ, ବଡ଼ ମାଲକାନଗିରିରୁ ନେଇକି ଆପଣ ମୟୂରଭଞ୍ଜ ପର୍ଯ୍ୟନ୍ତ, ବଲାଙ୍ଗୀରରୁ ଯାଜପୁର ପର୍ଯ୍ୟନ୍ତ କେଉଁ ଜିଲ୍ଲାରେ ଏମିତି ମହିଳାମାନେ ସୁରକ୍ଷିତ ନାହାନ୍ତି, ରାତି ଅଧରେ ମହିଳାମାନେ ଚାଲି ପାରୁନାହାନ୍ତି। କିନ୍ତୁ ଏ ସରକାର ନୀରବ। ବିଜେପି ସରକାର ଭିତରେ ଏକତା ନାହିଁ, ସରକାର ଚଲେଇ ପାରୁନାହିଁ, ସରକାର ଚଲେଇ ବିଫଳ ହେଇଛି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେଇପାରୁନି। ଏଠି କ'ଣ କରୁଛି? ଯେଉଁମାନେ ଓଡ଼ିଶାର ହିତ ପାଇଁ କଥା କହୁଛନ୍ତି, ସବୁ ସ୍ୱରକୁ ଚପାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଥିରେ କଂଗ୍ରେସ ଭୟଭୀତ ହେବ ନାହିଁ କି ଆନ୍ଦୋଳନ ବନ୍ଦ ହେବ ନାହିଁ। ଏ ଯେଉଁ ଚିନ୍ତାଧାରା ନେଇକି ବିଜେପି ସସ୍ପେଣ୍ଡ କରିଛି, ଏହା ତାଙ୍କର ଭ୍ରମ। ଏ ଭ୍ରମରୁ ଦୂରେଇ ରୁହନ୍ତୁ ଆପଣ। ଏଇ ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଚପଲ ଜୋତା ଫୋପାଡ଼ୁଥିଲେ, ଏଇ ଘଣ୍ଟ ବାଡ଼ଉଥିଲେ ଭିତରେ ଯାଇକି, ତାଙ୍କ ଉପରେ ତ ଆକ୍ସନ୍ ହେଉନଥିଲା। ସେତେବେଳେ ଆପଣ ଡ୍ରାମା କରୁଥିଲେ। ଆଜି କାହିଁକି ଆପଣ ଉପରେ ଏତେ ବାଧୁଛି ଆପଣମାନଙ୍କର? ଆପଣ ଗୃହ ଭିତରେ ଦାବି ଉପସ୍ଥାପନ କରିପାରିବେନି? ମହିଳାମାନଙ୍କ କଥା କହିପାରିବେ ନାହିଁ? ଗ୍ୟାଙ୍ଗ ରେପ୍କୁ ରୋକିବା ପାଇଁ କଥା କହିପାରିବେନି? ଦୁଷ୍କର୍ମ ରୋକିବା କଥା କହିପାରିବେନି? ସରକାରକୁ ଦାୟିତ୍ୱକୁ ମନେ ପକାଇ ପାରିବେନି? ଦାୟିତ୍ୱକୁ ଭୁଲି ସରକାର ଭୁଲି ଯାଇଥିବ, ସରକାରକୁ ଦାୟିତ୍ୱ ମନେ ପକାଇ ପାରିବେନି? କାହିଁକି ଏତେ ଅହଙ୍କାରୀ ହେଇ ପଡ଼ିଛନ୍ତି? କାହିଁକି ସଂଖ୍ୟାଗରିଷ୍ଠ ଏକ ଛତ୍ରବାଦ ଶାସନ କରୁଛନ୍ତି? ବନ୍ଦ କରନ୍ତୁ। ବରଦାସ୍ତ କରିବେନି କଂଗ୍ରେସ ଦଳ, ରାଜଧାନୀବାସୀ, ସାଧାରଣ ଲୋକ ବରଦାସ୍ତ କରିବେନି। ଓଡ଼ିଶାବାସୀ ବିପ୍ଳବ ଆରମ୍ଭ କରିକି ଓଡ଼ିଶାକୁ ଅଶାନ୍ତ କରିଦିଆଯିବ। 27 ତାରିଖ ଦିନ ଏହାର ଜବାବ ପାଇଁ ପ୍ରସ୍ତୁତ ରୁହନ୍ତୁ। ସାଧାରଣ ଲୋକମାନେ ବିଧାନସଭାରେ ପଶିବେ।
ବାଚସ୍ପତି କହିଛନ୍ତି ଯେ ତୁରନ୍ତ ଗୃହ ଖାଲି କର, ନହେଲେ ପୁଣି ବଡ଼ ଆକ୍ସନ୍ ବି ନିଆଯାଇପାରେ।
ବାଚସ୍ପତି ସଂଖ୍ୟାଗରିଷ୍ଠ ଭିତରେ ଅନ୍ଧ ହେଇ ପଡ଼ିଛନ୍ତି। କାହିଁକି ନା ଦେଶ ସ୍ୱାଧୀନତା ହେଲା ପରେ ପ୍ରଥମତଃ ସରକାରକୁ ଆସିଛନ୍ତି, ତାଙ୍କ ସରକାର କେବେ ନଥିଲେ, ନୂଆ ନୂଆ ସରକାରକୁ ଆସିଛନ୍ତି, ଅହଙ୍କାରୀ ହେଇଛନ୍ତି। ରାବଣର ବି ଅହଙ୍କାର ରହିନି, ଆଙ୍କର ଅହଙ୍କାର ରହିବ ନାହିଁ।